କଳିଙ୍ଗ ସମାଚାର।
ନୂଆଖାଇ ଚାଷୀର ପ୍ରଥମ ଅମଳକୁ ନିଜ ଇଷ୍ଟଦେବୀଙ୍କ ପାଖରେ ସମର୍ପଣ କରିବା ହିଁ ନୂଆଖାଇ। ଏହି ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବରେ ଗାଁଠୁ ସହର, ଧନୀଠୁ ଗରିବ ସମସ୍ତେ ଏହାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଗତବର୍ଷ କରୋନା କଟକଣା ପାଇଁ ନୂଆଖାଇ ଫିକା ପଡ଼ିଥିଲା। ଗତବର୍ଷ ଘର ଭିତରେ ହିଁ ସୀମିତ ହୋଇ ରହିଯାଇଥିଲା ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାବାସୀ ଯାକଜମକରେ ପାଳନ କରିପାରିନଥିଲେ ଗଣପର୍ବ ନୂଆଖାଇକୁ। ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବାରୁ ଚଳିତ ବର୍ଷ ଭଲ ଭାବରେ ପାଳନ ହୋଇପାରିବ ବୋଲି କହିଛନ୍ତି ବଣେଇ ଅଞ୍ଚଳର ଲୋକେ।
ଆଜ୍ଞା, ମୋ ନାଁ ହେଲା ସତ୍ୟଭାମା ବ୍ରହ୍ମ। ଆଜ୍ଞା, ଆମେ ମାନେ ଗଣେଶ ପୂଜାର ଯେଉଁ ପରଦିନ ଥାଏ, ସେଦିନ ଆମେ ସମସ୍ତେ ଏକତ୍ରିତ ହୋଇ ନୂଆ ଖାଉ। ସେଇଥିପାଇଁ ମାର୍କେଟିଂ ଲାଗି ଆସିଛୁ। ହେଲେ ମାର୍କେଟିଂ ପାଇଁ ଆସିଛୁ ଆମେ ନୂଆ ଧାନ, ନୂଆ ବସ୍ତ୍ର, ଆଉ ଗଲା ଆମର ମାଟି ହାଣ୍ଡି, ନୂଆ ମାଟି ହାଣ୍ଡି ସବୁ ଏସବୁ ପନିପରିବା କିଣିବା ପାଇଁ ଆମେ ବଜାର ଆସିଛୁ। ତାପରେ ଯେଉଁମାନେ ଆମର ବାହାରେ ରହୁଛନ୍ତି, ସେମାନେ ସମସ୍ତେ ଏଇ ନୂଆଖାଇ ଦିନ ମାନେ ଗାଁକୁ ଆସନ୍ତି ଆଉ ସମସ୍ତେ ମାନେ ପରିବାର ଏକତ୍ରିତ ହୋଇ ପୂଜା ପାଠ କରି ଆମେ ନୂଆ ଖାଇଥାଉ। ମାନେ ଆମର ଗୋଟେ ଏଇଟା ଗୋଟେ ଆମର ମାନେ ମୁଖ୍ୟ ପର୍ବ ଆଉ ଗଣପର୍ବ ଆମର ମାନେ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ନୂଆଖାଇଟା ଆମର ମାନେ ଆମର ବଡ଼ ପର୍ବ ବୋଲିକିରି ମାନିଥାଉ। ସମସ୍ତେ ସବୁଆଡ଼େ ଯିଏ ଯେମିତି ବାହାରେ ଥାଆନ୍ତି, ସେମାନେ ସବୁ ଘରକୁ ଫେରନ୍ତି। ଏକତ୍ରିତ ହୋଇ ସମସ୍ତେ ରହିଥାଉ, ନୂଆ ବସ୍ତ୍ର ନୂଆ ସବୁ ପିନ୍ଧିକି ମାନେ ପୂଜା ପାଠ କରିଥାଉ ଆଉ ନୂଆ ଖାଇଥାଉ।
ଉଗ୍ରସେନ ସେଠୀ, ଜକେଇକଳା। ଆମେ ନୂଆଖାଇ ପର୍ବ ଆସୁଛି, ତେଣୁ ପାଳନ କରିବା ପାଇଁ ଆମେ ବଜାରକୁ ଆସିଛୁ। ଏଇ ନୂଆ ପାଇଁ, ନୂଆଖାଇ ପାଇଁ ପନିପରିବା, ଲୁଗାପଟା ଆଉ ନୂଆ ଧାନ ଏଗୁଡ଼ାକ ସବୁ କିଣି ଆମେ ପିତୃପୁରୁଷକୁ ପୂଜା କରି ଏବଂ ନୂଆ ଲୁଗା ପିନ୍ଧିକି ପିତୃପୁରୁଷ ପୂଜା କରି ପିଠା ମଣ୍ଡା ସବୁ କରି ଆଉ ଯେତେ ସକଳ କୁଟୁମ୍ବ ଅଛନ୍ତି ସମସ୍ତେ ଏକତ୍ରିତ ହୋଇ ସେ ଗୋଟିଏ ସ୍ଥାନରେ ଆମେ ଭୋଜନ କରିଥାଉ। ଏଇଟା ଆମର ବର୍ଷକର ମାନେ ପରମ୍ପରା ରହିଆସିଛି ଆଉ ପଶ୍ଚିମ ଓଡ଼ିଶାର ଏହା ହେଲା ବଡ଼ ପର୍ବ। ଭିଡ଼ ତ ଅଛି, ଆମର ନୂଆଖାଇ ପାଇଁ ଭିଡ଼ ଅଛି ଆଉ ଧାନ ବି ଭଲ ବସିଛି, ଆମର ନୂଆ ଧାନ ବସିଛି। ପଶ୍ଚିମ ଓଡ଼ିଶା ଇଏର ଆମର ଏଇଟା ଗୋଟେ ଇଏର ପର୍ବ ଆଉ।
ତେବେ ଆଜି ବଣେଇରେ ସାପ୍ତାହିକ ହାଟ ଥିବାରୁ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକ ହାଟରେ ନୂଆ ଧାନ, ମାଟି ହାଣ୍ଡି ପାତ୍ର, ପନିପରିବା, ଶାଳପତ୍ର ଓ ପୂଜା ସାମଗ୍ରୀ କିଣିବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ନୂଆଖାଇ ପାଳନ ନିମନ୍ତେ ସମସ୍ତେ ପ୍ରସ୍ତୁତ ଏବଂ ନିଜ ଘରକୁ ସଫାସୁତୁରା କରିବା ସହ ସମସ୍ତ ଆସବାବପତ୍ରକୁ ମଧ୍ୟ ଧୋଇଥାନ୍ତି। ଘରେ ଲିପା ପୋଛା କରିବା ସହ ଘରେ ରଙ୍ଗ କରିଥାନ୍ତି ସମସ୍ତେ ଏବଂ ନୂଆଖାଇର ଏହା ଏକ ସ୍ୱତନ୍ତ୍ରତା ରହିଛି। ପରିବାରର ସମସ୍ତେ ଏକ ସାଙ୍ଗରେ ଖାଇବା ସହ ରାଗରୁଷା ଭୁଲି ଯାଇଥାନ୍ତି। ଅମଳ କରିଥିବା ନୂଆ ଫସଲକୁ ପ୍ରଥମେ ନିଜ ଇଷ୍ଟଦେବୀ ପାଖରେ ଭୋଗ ଲଗାଇ ତାପରେ ସମସ୍ତେ ଏକାଠି ହୋଇ ନୂଆ ଖାଇଥାନ୍ତି ଏବଂ ପରେ ଘରର ବୟୋଜ୍ୟେଷ୍ଠଙ୍କୁ ପାଦ ଧରି ମୁଣ୍ଡିଆ ମାରି ଆଶୀର୍ବାଦ ଗ୍ରହଣ କରିଥାନ୍ତି ଏବଂ ଗ୍ରାମରେ ବୁଲି ଗ୍ରାମବାସୀମାନଙ୍କୁ ନୂଆଖାଇ ଭେଟଘାଟ ହୋଇଥାନ୍ତି। ନୂଆଖାଇ ପାଇଁ ମାର୍କେଟରେ ଭିଡ଼ ଜମିବାରେ ଲାଗିଛି। କିଏ ନୂଆ ଚାଉଳ କିଣୁଛି ତ ଆଉ କିଏ ଚୁଡ଼ା, ଗୁଡ଼, ନଡ଼ିଆ କିଣୁଥିବା ଦେଖିବାକୁ ମିଳୁଛି। ଚଳିତ ବର୍ଷ ବେଶ୍ ଧୁମଧାମର ସହ ନୂଆଖାଇ ପର୍ବ ପାଳନ କରାଯିବ ବୋଲି ଅଞ୍ଚଳବାସୀ କହିଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।